ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଥରେ ଶିଖା ବ୍ଲଗରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆମ ଘରକୁ କିଏ ଆସୁଛନ୍ତି ମୁଁ ଆଜି ଆପଣମାନଙ୍କୁ ଜଣେଇବି ମୋ ବ୍ଲଗରେ। ତ ସେଥିପାଇଁ ମୁଁ ସକାଳୁ ଉଠିକରି କିଛି କରିପାରିଲିନି ବ୍ଲଗ, ଯେହେତୁ ଘର ସଫାସୁତୁରାରେ ଲାଗିଥିଲି। ଆଉ ଏବେ ରନ୍ଧାରନ୍ଧି ଆରମ୍ଭ କରିଛି। ତ ଆଜି କିଏ ଆସୁଛନ୍ତି ଦେଖନ୍ତୁ ମୋ ସାଙ୍ଗେ, ମୋ ବ୍ଲଗକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ମୋତେ କହିବେ। ଯେଉଁମାନେ ନୂଆ ନୂଆ ଅଛନ୍ତି ସେମାନେ ମୋତେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବେଇବାଟା ଭୁଲିବେନି ଫ୍ରେଣ୍ଡସ୍, କାହିଁକି ବେଲ୍ ଆଇକନ୍ ଯଦି ଆପଣମାନେ ଦବେଇବେନି ତାହେଲେ ଜାଣିପାରିବେନି ଯେ ଭିଡ଼ିଓ ମାନେ ଆସୁଛି କି ନାହିଁ। ସେଥିପାଇଁ ବେଲ୍ ଆଇକନ୍କୁ ଦବେଇବେ। ଆଉ ତ ଚାଲନ୍ତୁ ରୋଷେଇ ଘରକୁ। ଏବେ ମୋର ରନ୍ଧା ଅଲମୋଷ୍ଟ ଅଧା ସରିଲାଣି। ଆଉ ଏବେ ଟିକେ ଆଇଁଷ ଆଣି ଯାଇଛନ୍ତି ଆଙ୍କେ, କାହିଁକି ଆଜି ଆସୁଛନ୍ତି ଆମର ନାନୀ ଜୋଇଁ। ତ ସେଥିପାଇଁ ଏବେ ଆଜି ତ ଯେହେତୁ ସଣ୍ଡେ, ସଣ୍ଡେରେ ଆଜି ଏବେ କରୁଛି ଆଇଁଷ ଟିକେ ବସେଇବି ଆଉ ସାଧାରେ ବି କରିଛି। ତ ଏବେ ପିଆଜ କଟା ଆରମ୍ଭ କରିଦେବି ଆଉ ବସେଇବି, ଆଙ୍କେ ଆଣି ଯାଇଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଦେଖିବା। ଫ୍ରେଣ୍ଡସ୍, ଏବେ ସବୁଠୁ ବଡ଼ କଷ୍ଟର କାମଟା ମୁଁ କରୁଛି, ଯେଉଁଟାକି ହେଉଛି ପିଆଜ କଟା। ପିଆଜ କଟା ମାନେ ମୁଁ ପିଆଜ କଟା ଡରରେ ମୁଁ କେବେ ରନ୍ଧାରେ ପିଆଜ ପକେଇନି, କାହିଁକି ଜାଣିଛନ୍ତି ନା? ଗୋଟେ ପିଆଜ କାଟିଲା ମାତ୍ରକେ ଅଧା କାନ୍ଦ ମୋର ପଳେଇ ଆସିବ। ତ ସେଇଟା ମୋ ଦ୍ୱାରା ହେଉନି। ସେଥିପାଇଁ ମୁଁ ଅଧିକାଂଶ ସାଧା ଏକା ଘରେ କରିଦିଏ। ବଟ୍ ଆଇଁଷରେ ଟିକେ ପିଆଜ ନ ପକେଇଲେ ଭଲ ଲାଗିବନି। ତ ଏଠି ମୁଁ ଆଜି ନେଇଛି 8-10ଟା ପିଆଜ ନେଇଛି, ତାକୁ ଆଗ କାଟିଦେବି। ଆଉ ନାନୀ ହେଉଛନ୍ତି ଆମ ଘରର ବଡ଼, ମାନେ ଆଙ୍କର ବଡ଼ ଭଉଣୀ। ତ ନାନୀ ଯେଉଁ ଆସୁଛନ୍ତି ଆଉ ଭଲ ଲାଗେ, ନାନୀ ଜୋଇଁ ବହୁତ ବଢ଼ିଆ। ତ ଆସୁଛନ୍ତି ସେମାନେ, ସେଥିପାଇଁ ସେମାନେ ଆସିବେ 12 ସାଢ଼େ 12ଟାରେ ପହଞ୍ଚିବେ ଘରେ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି କେମିତି। ଆଉ ସେଥିପାଇଁ ରନ୍ଧାଟା ସରେଇ ଦେଇଥିଲେ ଭଲ, କାହିଁକିନା ଖରା ବି ହେଉଛି, ସେଇ ହିସାବରେ ଜଲ୍ଦି କରିଦିଏ। ଏଇଟା ଚିକେନ୍ ସବୁ ପକେଇଦେଲି ମସଲା, ଆଉ ଏବେ ତାକୁ ସିମ୍ରେ ବସେଇଦେବି। ଟିକେ ବଡ଼ ଜାଗା ନେଇଛି, କାହିଁକିନା ଚିକେନଟା ଟିକେ ଭଲ କରି ହବ।
ନହେଲେ ତ ଡେରିରେ
ଥଣ୍ଡା ଧରିଛି।
ବାହାରୁ ଯୋଉ ବେଶୀ ବେଶୀରେ ରହିକି।
ଗରମ ଥଣ୍ଡା ଗରମ ଥଣ୍ଡା ମିଶି। ଆଜି ଟିକେ ମେଘୁଆ ମେଘୁଆ ପାଗ କରିଛି ବୋଲି ଟିକେ ଭଲ ଲାଗୁଛି। ଭିତରେ ରଖିଦେବି ନେଇକି, ବର୍ଷା ହବ ବୋଲଛି ନା 16ରୁ। ଫ୍ରିଜରେ ରଖିନି ପାଣି ଦରକାର।
ଟିକେ ଥଣ୍ଡା ମିଶେଇକି।
ଏବେ ଦେଖ ସବୁ ତ ହଁ କଣ ମରିଗଲା, କୁଆଡ଼େ ବାଜିଗଲା?
କଣ କଲା ଯେ ଗଛ ପଡ଼ିଗଲା?
କଣ ବୋଧେ
କଲା
କି ପୋକ ଲାଗିଯାଇଥିବ ବୋଧେ।
ନାଇଁ ମ, ସେ ଗଛ ପୁରା ଫୁଲ ହେଇଥିଲା, ଭର୍ତ୍ତି ହେଇଥିଲା।
ହଁ।
ଫୁଲ କଷି ସବୁ ହେଇଥିଲା।
ଓ ଆଜି ସଣ୍ଡେ ଆଉ।
ସ୍କୁଲ 4 ଦିନ ଛୁଟି କରିଦେଲା ନା, କାଲି ଖୋଲିବ କି?
କାଲି ଅଛି ଆଉ।
ହଁ।
ଚାଖିଲଣି ନା ନାଇଁ? ଭଲ ହେଇଛି ନା ନାଇଁ ଟେଷ୍ଟ?
ଡାଲିଟା ଟିକେ ଅଲଣା।
ଲୁଣ ଦେବି? ଲୁଣ କଞ୍ଚା ମରିଚ ଦେବି କି ଯେ?
ନା।
ତମକୁ?
ଖାଲି ଲୁଣ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ନାନୀ ଘର ଗାଁର ମିଠା ଛେନାପୋଡ଼ ହେଉଛି ସେଠିର ଫେମସ୍।
तो कुछ खाने के बाद कुछ मीठा हो जाए, कुछ मीठा हो जाए। ଦେଖନ୍ତୁ, ଏବେ ରାତିରେ ମୁଁ ଡିନରରେ କରିଛି ଆଳୁ ପୋଟଳ ଭଜା ଆଉ ଏଠି ପରଟା କରିଦେଇଛି। ତ ଏବେ ଆଉ ସକାଳେ ଆଇଁଷ କରିଥିଲି, ସେଇଟା ଅଛି, ତ ଦେଇଦେବି। ଆଉ ଏବେ ସମସ୍ତେ ଖାଇଯାଉଛୁ। ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ମୁଁ ଦେଖେଇଲି, ନାନୀ ଯେଉଁ ଆସିଛନ୍ତି, ଆମେ ସବୁ ଖାଇଲୁ। ଆଉ ଏବେ କିଚେନ୍ର କାମ ଟିକେ ବାକି ଅଛି, ରାତିରେ ସେଟା ସରେଇ କରି ଆମେ ଏବେ ରାତିର ବ୍ଲଗ୍ଟା ମୁଁ ଆଜିର ଏତିକିରେ ରଖୁଛି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଆଉ ତ ଫ୍ରେଣ୍ଡସ୍, କାଲି ଭେଟ ହେବ, କ'ଣ କ'ଣ ଆମେ କରୁଛୁ କାଲି ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଦେଖେଇବି। ତ friends, okay, good night, bye bye.